ଜୟ ଜଗନ୍ନାଥ, ନମସ୍କାର, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେଇ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ର ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପାଖରେ। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା ମଣ୍ଡପକୁ ଯିବା, ଦର୍ଶନ କରିବା। ହଜାର ହଜାର ଭକ୍ତ ଉପସ୍ଥିତ ଅଛନ୍ତି। ଆମର ଟିକେ ଲେଟ୍ ହେଲା, ତଥାପି ଆସିକି ଠାକୁରଙ୍କୁ ଦର୍ଶନ କରିବା। ସେଇ ଜଗତର ବଡ଼ ଠାକୁର ଜଗନ୍ନାଥ, ତାଙ୍କୁ ଦର୍ଶନ କରି ସେଇ ଆଶୀର୍ବାଦ ନେବା। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, କାମନା କରିବା ଓଡ଼ିଶାବାସୀ। ଦେଖିପାରୁଥିବେ ସୁନ୍ଦର ଚିତ୍ର, ପୁରା ସୁନ୍ଦରମୟ ପରିବେଶ। ସମସ୍ତଙ୍କ ମନରେ ସେ ଉତ୍ସାହ, ସେ ଆନନ୍ଦ, ସେ ଅଭିଳାଷ। ଦେଖିପାରୁଛନ୍ତି ଭରପୁର ଦର୍ଶକ, କେମିତି କେମିତି ଜଗନ୍ନାଥ ମହାପ୍ରଭୁ ସୁନ୍ଦର ଭାବେ ଦେଖାଯାଉଛନ୍ତି ଗଜାନନ ବେଶରେ ବା ହାତୀ ବେଶରେ। ଆପଣମାନେ ଦେଖିପାରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ସେ ବଳଦେବ। ମୋ ସହିତ ଅଛନ୍ତି ମୋ ଭାଉଜ ଖୁସିର ମାଇଁ, ସେ ବି ମଧ୍ୟ ଆସିଛନ୍ତି, ଏଠି ଇଚ୍ଛା କରି ରହୁଛନ୍ତି। ସୁନ୍ଦରମୟ ପରିସର। ସକାଳେ ଆସିଥିଲେ, ପୁଣି ସନ୍ଧ୍ୟାବେଳେ ଆସିଲେ। ସେଇ ଖୁସି ଗୁନୁ ଭାଇଆ, ସେ ବି ବ୍ୟସ୍ତ ହେଲେଣି। ଠାକୁର ଦର୍ଶନ ଥରେ ଲେଖା କରିସାରିଲେ ପୁଣି ବାବା ଆଉ ଥରେ ଠାକୁର ଦର୍ଶନ କରିବା।
କ'ଣ?
ସୁନ୍ଦରମୟ ପରିବେଶ, ସୁନ୍ଦରମୟ, ସମସ୍ତଙ୍କ ମନେ ସେ ଉତ୍ସାହ, ସେ ଆନନ୍ଦ।
କଣ ଆଜି ନା? ଦେବସ୍ନାନ ପୂର୍ଣ୍ଣିମା।
ସେ ବିଶ୍ୱର ବଡ଼ ଠାକୁର ଜଗତନାଥ ଜଗନ୍ନାଥ ଏ ଆସିଛନ୍ତି ଆଜି। ସେଇ 108 ଗରାରେ ସ୍ନାନ କରିବେ। ସ୍ନାନ ସକାଳୁ ସରିଛି 8 9ଟା ଘଟିକା ସମୟରେ। ବର୍ତ୍ତମାନ ଭକ୍ତ ହଜାର ହଜାର ଭକ୍ତ ଆସି ଦର୍ଶନ କରୁଛନ୍ତି, ଠାକୁର ଆଶୀର୍ବାଦ ନେଉଛନ୍ତି। ଠାକୁରଙ୍କ ପାଦ ଛୁଇଁ ସମସ୍ତେ ସେ ଆଶୀର୍ବାଦ ନେଉଛନ୍ତି। ଆମ ପରିବାର, ଆମ ଘର ସଂସାର, ଆମ ଓଡ଼ିଶା କେମିତି ଭଲରେ କଟୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଜଗତର କଲ୍ୟାଣ ହେଉ, ବିଶ୍ୱର କଲ୍ୟାଣ ହେଉ। ଦେଖିପାରୁଛନ୍ତି ଏ ମାଆଙ୍କ ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିର ପରେ ଦେଖିପାରୁଛନ୍ତି କେମିତି ପ୍ରବଳ ଭିଡ଼ ହେଇଗଲାଣି। ସନ୍ଧ୍ୟା ଆଳତି ଆଉ କିଛି ସମୟ ପରେ ହେବ। ଇଏ ବଳଦେବଜୀଉ ତୁଳସୀ କ୍ଷେତ୍ର। ଏ ସ୍ନାନ ପୂର୍ଣ୍ଣିମା, ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆସିଛନ୍ତି ସ୍ନାନ ମଣ୍ଡପକୁ। 108 ଗରାରେ ସ୍ନାନ କଲେ, ତାପରେ କାର୍ଯ୍ୟକ୍ରମ ଚାଲିଛି। ସେ ହସ ଖୁସିରେ କେନ୍ଦ୍ରାପଡ଼ା ଜିଲ୍ଲାର ଶହ ଶହ ଭକ୍ତ ଆସି ପହଞ୍ଚିଛନ୍ତି। ସେ ବଳଦେବଜୀଙ୍କୁ ଦର୍ଶନ କରିବେ, ସେ କାଳିଆ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିବେ, କାଳିଆଙ୍କ ଠାକୁରେ ଆପତ୍ତି କରିବେ। ମୋ ପରିବାର କେମିତି ଭଲରେ ରୁହନ୍ତୁ, ଆମ ଓଡ଼ିଶା କେମିତି ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଶୁଭ କାମନା କରିବେ। ଦେଖିପାରୁଛନ୍ତି ସୁନ୍ଦର ଚିତ୍ର, ହଜାର ହଜାର ଲୋକ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ମନରେ ସେ ଭକ୍ତି, ସେଇ ଶ୍ରଦ୍ଧା। ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା, ଆମର କେମିତି ଆରୋଗ୍ୟ ହେବ, ଆମେ କେମିତି ହସରେ ଖୁସିରେ ସମସ୍ତେ ରହିବେ। ସେମିତି ପାଇଁ ଦେଖୁଛନ୍ତି ସମସ୍ତେ କେମିତି ଆଣ୍ଠୁ ନଗେଇ ମାଡ଼ି ଆଣ୍ଠୁ ନଗେଇ ଗୋଳି କହୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ବଳଦେବଜୀଙ୍କର ଜୟ ହେଉ। ଦେଖୁପାରୁଛନ୍ତି ସୁନ୍ଦର ପରିବେଶ, ଭକ୍ତିମୟ ପବିତ୍ର ପରିବେଶ। ଏ ଦେଖୁଛନ୍ତି ହଜାର ହଜାର ଲୋକ ସେଇ ସ୍ନାନ ପୂର୍ଣ୍ଣିମା, ପବିତ୍ର ସ୍ନାନ ପୂର୍ଣ୍ଣିମା ଦର୍ଶନ କରିବା ପାଇଁ, ସେ ଗଜାନନ ବେଶ, ହାତୀ ବେଶ ଦର୍ଶନ କରିବା ପାଇଁ କେମିତି ସ୍ନାନ ମଣ୍ଡପ ପାଖରେ ଦେଖିପାରୁଛନ୍ତି ଶହ ଶହ ଲୋକ ଉପସ୍ଥିତ ଅଛନ୍ତି।
ଗୁନୁଆଟା ଏମିତି କରି ଆଣିବୁ ଟିକେ?
ସମସ୍ତଙ୍କ ମନରେ ସେଇ ଭକ୍ତିମୟ, ସେଇ ଭଗବାନଙ୍କ ପାଖରେ ଗୁହାରି କରିବା, କେମିତି ଆମର କଲ୍ୟାଣ ହେବ, ବିଶ୍ୱର କଲ୍ୟାଣ ହେବ, କେମିତି ଜଗତର ଉଦ୍ଧାର ହେବ, ସମସ୍ତେ ଭଲରେ ରହିବେ।
କରିପାରିବୁ? ହଁ, ଏମିତି କରି ଆଣିବୁ। ଏମିତି କରିକି ଯା, ଯେତେବେଳେ ବନ୍ଦ କରିବୁ, ନାଲିରେ ମାରିବୁ। ଧୀରେ ଧୀରେ ଯା।
ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ, ସେଇ କାଳିଆ ଠାକୁରଙ୍କ ପାଖରେ ଆମେ ଗୁହାରି କରିବା। ସେଇ ଏମିତି ଠାକୁର ଜଗତରେ ନାହିଁ, ଯେମିତି ବିଶ୍ୱର ବଡ଼ ଠାକୁର। ଆଙ୍କର ନୀତି ନିୟମ ଅଲଗା, କୌଣସି ଠାକୁରଙ୍କୁ ଦେଖିପାରିବେନି। ଏଇଭଳି ଆଦର୍ଶ ନୀତି ନିୟମରେ ଅଛନ୍ତି। ସବୁଠାରୁ ଭିନ୍ନ ଠାକୁର ହେଉଛନ୍ତି ସେ କାଳିଆ ଠାକୁର, ସେ ବଳଦେବଜୀଉ। ଇଏ ସ୍ୱତନ୍ତ୍ର ଭିନ୍ନ, ପୁରୀଠାରୁ ଅଲଗା କେନ୍ଦ୍ରାପଡ଼ା ଜିଲ୍ଲା ସେଇ ବଳଦେବଜୀଉ। ଆପଣ ଦେଖିପାରୁଛନ୍ତି କାହ୍ନୁ ଖୁସି ବ୍ଲଗ୍ସରେ ଏଇ ସୁନ୍ଦରମୟ ପରିବେଶ, ପବିତ୍ର ସ୍ନାନ ପୂର୍ଣ୍ଣିମା, ଆପଣଙ୍କର ପ୍ରିୟ ଶ୍ରୀ ତୁଳସୀ କ୍ଷେତ୍ର ବଳଦେବଜୀଉ।
ଦେଖୁଛନ୍ତି, ସମସ୍ତଙ୍କ ହାତରେ ସେଇ ମୋବାଇଲ ଫୋନ୍। କେମିତି ଠାକୁରଙ୍କୁ ଭିଡ଼ିଓ କରିବୁ, ଠାକୁରଙ୍କୁ ଫଟୋ ଉଠେଇ ନେବୁ, ଘରେ ବସି ଦେଖିବୁ। 5 ମିନିଟ୍ 3 ମିନିଟ୍ରେ ଆମ ମନ ଖୁସି ହେଉନି, ଆମ ଭକ୍ତିମୟର ଆଶା ଆକାଂକ୍ଷା ସ୍ୱପ୍ନ ପୂରଣ ହେଉନି। ଘରେ ବସି ଆହୁରି ଠାକୁରଙ୍କୁ ଡାକିବୁ। ସୁନ୍ଦର ଜଗତର ନାଥ ଜଗନ୍ନାଥ କେମିତି ଜଳ ଜଳ କରି ଅନେଇଛନ୍ତି। ସେଇ କଳା ସାଆନ୍ତ, ସେଇ ଠାକୁର, ଏ ଆମର ବିଶ୍ୱର ବଡ଼ ଠାକୁର। ଯାହା ଲୋକ ସେୟା ଖାଉଛନ୍ତି, ଆଉ କ'ଣ ତାକୁ।
ଖାଇଯିବି ହେଲେ ଗୋଟେ ହଜମ କରିବାକୁ ଛୋଟ ଛୁଆ ନା, ବେମାର ଗୋଟେ ବାହାରିଲା ପରେ ଏଗୁଡ଼ାକ ଭାବିବାକୁ।
ଦେଖୁଛନ୍ତି ସେ ସ୍ନାନ ପୂର୍ଣ୍ଣିମା, ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ କେମିତି ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ବା ଓଡ଼ିଶୀ ନୃତ୍ୟ ଆରମ୍ଭ ହେଇଯାଇଛନ୍ତି। ଇଏ ବର୍ତ୍ତମାନ ସେଇ ଛତା ମଠ ପାଖରେ ବା ସ୍ନାନ ପୂର୍ଣ୍ଣିମା ଆଗରେ ଆମର କାର୍ଯ୍ୟକ୍ରମ ଚାଲିଛି। ଶହ ଶହ ଲୋକ ବର୍ତ୍ତମାନ ଦେଖୁଛନ୍ତି। ମୁଁ ମଧ୍ୟ ଦେଖୁଛି, ଖୁସି ଦେଖୁଛି। ସୁନ୍ଦର ପରିବେଶ, ପବିତ୍ରମୟ। ଯେଉଁମାନେ ଆଉଛନ୍ତି ସ୍ନାନ ପୂର୍ଣ୍ଣିମା ଦର୍ଶନ, ପବିତ୍ର ସ୍ନାନ ପୂର୍ଣ୍ଣିମା ଦର୍ଶନ କରି, ଜଗନ୍ନାଥ ଦର୍ଶନ କରି, ସେମାନେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶୀ ବା ଭଜନ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି, ଦେଖୁଛନ୍ତି। ଓଡ଼ିଶୀ ନୃତ୍ୟ ମାନେ ସେ ମଧ୍ୟ ଉପସ୍ଥିତ ଅଛନ୍ତି।
ଭଜନ ଆରମ୍ଭ କରିବା ପୂର୍ବରୁ ଦୟାକରି ମୋ ସହିତ ତିନି ଥର ଜୟ
ସଦସ୍ୟ ଭାଇ ବହୁତ ଖୁସିରେ ଦେଖୁଛନ୍ତି, କେମିତି ଧାଡ଼ି ବାନ୍ଧି ବସିଛନ୍ତି। ଅତି ସୁନ୍ଦରମୟ, ପବିତ୍ରମୟ, ଶାନ୍ତିମୟ, ଭକ୍ତିମୟ ସେ ଜଗତର ନାଥ ଜଗନ୍ନାଥ, ବିଶ୍ୱର ବଡ଼ ଠାକୁରଙ୍କ ପାଇଁ ଇଏ ଅପୂର୍ବ ଲୀଳା। ଆସ। ଆସୁନା, ଆମେ ତ ଆଇଲୁ ଆଉ। କଣ ଅଛି? ଆସୁନୁ ତ କହିଛୁ, ଆଉ କେତେ ଡର ମାଡ଼ୁଛି। ହଁ, ଲାଇଟ୍ ବନ୍ଦ ହେଇଗଲାଣି କଣ? ହେଲା।
ଆଉ ଜଣେ ଅମରେଶ ମହାପାତ୍ର।